ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛି ଓଡ଼ିଶାର ଗୋଟେ ଫେମସ୍ ଆଣ୍ଡ ଅଥେଣ୍ଟିକ୍ ଫୁଡ଼୍, ଯାହାର ନାଁ ହେଉଛି କନିକା। ଏଇଟା ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ। ଜେନେରାଲି ଆମ ଓଡ଼ିଶାରେ ପୂଜା ପର୍ବାଣୀରେ ଏଇ କନିକା ବନାଯାଏ। ହେଲେ ଏହାର ରେସିପି ଦେଖିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। କନିକା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ଗୋଟେ ଗ୍ଲାସ୍ ବାସୁମତୀ ଚାଉଳକୁ ଧୋଇକି ଭଲ ଭାବରେ 20ରୁ 30 ମିନିଟ୍ ପାଇଁ ବତୁରେଇ ନେଇଥିଲି। ଏଇଟା ଭଲ ଭାବରେ ବତୁରି ଯାଇଛି। ଆପଣ ବାସୁମତୀ ଚାଉଳ ବଦଳରେ ଆପଣ କୌଣସି ଭଲ ଅରୁଆ ଚାଉଳ ବି ନେଇପାରିବେ। ମୁଁ ଏଇଠି 3/4 କପ୍ ଚିନି ନେଇଛି। ଆପଣ ଚାହିଁଲେ ଅଧିକ ମିଠା ଯଦି ଆପଣଙ୍କୁ ଦରକାର, ଚିନିର କ୍ୱାଣ୍ଟିଟି ବଢ଼ାଇ ପାରିବେ। ଅଳ୍ପ କିଛି ନଡ଼ିଆ କୋରା ନେଇଛି। 3 ବଡ଼ ଚାମଚ ଗୁଆ ଘିଅ ନେଇଛି। ମୁଁ ଏଇଥିରେ କିଛି ଗୋଟା ଗରମ ମସଲା ନେଇଛି। ଗରମ ମସଲା ଭିତରେ ମୁଁ 3ଟା ତେଜପତ୍ର ନେଇଛି, ଗୋଟେ ଛୋଟ ପିସ୍ ଡାଲଚିନି ନେଇଛି, ଗୋଟେ ଷ୍ଟାର ଏନିସ୍, ଗୋଟେ ବଡ଼ ଅଳେଇଚ, 5ରୁ 6 ଗୁଜୁରାତି, 5ରୁ 6 ଲବଙ୍ଗ, ଅଳ୍ପ କିଛି ଗୋଲମରିଚ ନେଇଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦରକାର, ସ୍ୱାଦ ଅନୁସାରେ ଲୁଣ ଦରକାର, ଡ୍ରାଏ ଫ୍ରୁଟ୍ସରେ କିଛି କିସମିସ୍ ଦରକାର ଆଉ କିଛି କାଜୁ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଓଡ଼ିଶାର ଫେମସ୍ କନିକା। କନିକା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଯେଉଁ ଚାଉଳକୁ ବତୁରେଇକି ରଖିଥିଲି, ସେଇଟାକୁ ଆମେ ଷ୍ଟ୍ରେନ୍ କରିନେବା। ଷ୍ଟ୍ରେନ୍ କରିକି ଭଲ ଭାବରେ ତାଠୁ ପାଣି ଛଡ଼େଇ ନେବା। ଦେଖନ୍ତୁ, ଏମିତି ଷ୍ଟ୍ରେନ୍ରେ ପକାଇବା ଦ୍ୱାରା ସବୁଯାକ ପାଣି ବାହାରିଯିବ। ସବୁଯାକ ପାଣି ବାହାରିଗଲା। ଏବେ ସେଇଥିରେ ଆମେ କ'ଣ କରିବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ମୁଁ ହାଫ୍ ଚାମଚ ଏମିତି ହଳଦୀ ଗୁଣ୍ଡ ପକାଇ ନେଇଛି। ସେଇଟାକୁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ହଳଦୀ ଭଲ ଭାବରେ ମିଶିଗଲା। ଏବେ ମୁଁ ଗୋଟେ ପ୍ଲେଟ୍ରେ କିଚେନ୍ ଟିସ୍ୟୁ ପକାଇ ନେଇଛି। ସେଇଥିରେ ଚାଉଳକୁ ପକାଇକି ଭଲ ଭାବରେ ଫ୍ୟାନ୍ ତଳେ 20ରୁ 30 ମିନିଟ୍ ପାଇଁ ଶୁଖେଇ ନେବି। ଆପଣ ଚାହିଁଲେ ଏଇଟାକୁ କୁଲାରେ ନହେଲେ ଗୋଟେ ବଡ଼ ଥାଳିରେ କପଡ଼ା, ସଫା କପଡ଼ା ପକାଇକି ତା ଉପରେ ବି ସ୍ପ୍ରେଡ଼୍ କରିକି ଶୁଖେଇ ପାରିବେ। ଏବେ ଆମେ କ'ଣ କରିବା, ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ବସାଇ ନେବା। ସେଇଥିରେ 2 ଚାମଚ ଗୁଆ ଘିଅ ପକାଇ ନେବା। ଆପଣ ଏଇଥିରେ ଘିଅର ହିଁ ୟୁଜ୍ କରିବେ। ଗୁଆ ଘିଅ ୟୁଜ୍ କଲେ ତ ବହୁତ ଭଲ, ତାର ସ୍ମେଲ୍ ବହୁତ ଭଲ ଥାଏ। ଘିଅ ଟିକେ ଗରମ ହେଇସାରିଲା ପରେ ଲୋ ଫ୍ଲେମ୍ରେ କାଜୁକୁ ଟିକେ ଭାଜି ନେବା। କାଜୁ ଭାଜି ହେଇସାରିଲାଣି, କାଜୁକୁ ବାହାର କରିନେବା। ତାପରେ ସେଇଥିରେ ଆମେ କିସମିସ୍ ପକାଇକି ଭାଜି ନେବା। ସବୁକୁ ଆମେ ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ଆମର କିସମିସ୍ ବି ଭାଜି ହେଇଗଲାଣି। କିସମିସ୍କୁ ବି ଆମେ ବାହାରକୁ ବାହାର କରିନେବା, ଗୋଟେ ପ୍ଲେଟ୍କୁ ବାହାର କରିଦେବା। କାଜୁ କିସମିସ୍ ରେଡ଼ି ହେଇଗଲା, ଆମେ ତାକୁ ସାଇଡ଼ରେ ରଖିଦେବା। ସେଇ ଘିଅରେ ହିଁ ଆମେ କ'ଣ କରିବା, ଯେତିକି ସବୁ ଗୋଟା ଗରମ ମସଲା ଥିଲା ସେଇ ସବୁକୁ ବି ପକାଇ ନେବା। ଏଇ ଗୋଟା ଗରମ ମସଲାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ନେବା, ଯେମିତି ସବୁ ଫ୍ଲେଭର ଭଲ ଭାବରେ ଘିଅରେ ମିଶିଯିବ। ଦେଖନ୍ତୁ, ଗୋଟା ଗରମ ମସଲା ସବୁ ଭାଜି ହେଇସାରିଲାଣି। ଏବେ କ'ଣ କରିବା, ଏବେ ଆମେ ଚାଉଳକୁ ପକାଇ ନେବା। ଦେଖନ୍ତୁ, ଚାଉଳ ଟିକେ ଶୁଖି ଆସିଲାଣି। ପୁରା ଶୁଖିବନି, ଟିକେ ଓଦାଳିଆ ରହିବ, କିନ୍ତୁ ଫ୍ୟାନ୍ ତଳେ ରଖିଲେ ଟିକେ ଶୁଖା ଶୁଖା ହେଇଯିବ, ମାନେ ଜଳୀୟ ଅଂଶ ଏତେ ରହିନଥିବ। ସେଇଟାକୁ ପକାଇ ନେବା। ଚାଉଳକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ, ଜମାରୁ ହାଇ କରିବେନି। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ହିଁ ୟାକୁ ଭାଜି ନେବା। ଦେଖନ୍ତୁ, ଭାଜି ହେଇସାରିଲାଣି। ଏବେ ଆମେ ଏଥିରେ ପାଣି ପକାଇ ନେବା। ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି। ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ହିଁ ମୁଁ 2 ଗ୍ଲାସ୍ ପାଣି ପକାଇ ନେଉଛି। ମନେ ରଖିଥିବେ, ଗୋଟେ ଗ୍ଲାସ୍ ଚାଉଳକୁ 2 ଗ୍ଲାସ୍ ପାଣି। ଏବେ ତାକୁ ହାଇ ଫ୍ଲେମ୍ରେ ଟିକେ ଫୁଟେଇ ନେବା। ଦେଖନ୍ତୁ, ଫୁଟି ଆସିଲାଣି। ଫୁଟି ସାରିଲା ପରେ ଆମେ ସେଥିରେ କ'ଣ କରିବା, ଚିନି ପକାଇ ନେବା। ଆପଣଙ୍କୁ ଯେତିକି ମିଠା ଦରକାର ସେଇ ଅନୁସାରେ ଚିନି ପକାଇବେ। ମୁଁ 3/4 କପ୍ ଚିନି ପକାଇଛି। ଚିନିକୁ ଭଲ ଭାବରେ ମିଶାଇ ନେବା ଆଉ ସେଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ହାଫ୍ ଚାମଚ ଏମିତି ଲୁଣ ପକାଇଛି। ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇ ନେବେ। ଲୁଣ ପକାଇ ସାରିଲା ପରେ ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଘୋଡ଼ଣୀ ଘୋଡ଼େଇକି ଆକୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ପୁରା ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। 10 ମିନିଟ୍ ହେଇସାରିଲାଣି। ଏବେ ଆମେ ଲିଡ଼୍କୁ କାଢ଼ି ନେବା। ଦେଖନ୍ତୁ, ଚାଉଳଟି ଭଲ ଭାବରେ ସିଝି ଯାଇଛି ଆଉ ପୁରା ଲମ୍ବା ଲମ୍ବା ହେଇକି ବହୁତ ସୁନ୍ଦର ଦେଖାଯାଉଛି।
ସେଇଥିରେ ଏବେ କ'ଣ କରିବା, ଆମେ କାଜୁ ଆଉ କିସମିସକୁ ଯେଉଁ ଭାଜିକି ରଖିଥିଲେ ସେଇଟାକୁ ପକାଇ ନେବା, ନଡ଼ିଆ କୋରା ପକାଇ ନେବା, ଆଉ ଏକ୍ସଟ୍ରା ଗୋଟେ ଚାମଚ ଘିଅ ପକାଇ ନେବା। ଏବେ ଘିଅ ପକାଇବା ଦ୍ୱାରା ଆମ ଚାଉଳଟା ପୁରା ସେପାରେଟ୍ ସେପାରେଟ୍ ହେଇକି ପୁରା ଖୋଲା ଖୋଲା ହେଇକି ରହିବ। ସବୁକୁ ଟିକେ ଭଲ ଭାବରେ ମିଶାଇ ନେବା। ମୁଁ ଯେଉଁ ଗୋଟା ଗରମ ମସଲା ସବୁ ରଖିଥିଲି, ସେଇଥିରୁ କିଛି ଗୁଜୁରାତିକୁ ମୁଁ ରଖିନେଇଥିଲି। ସେ ଗୁଜୁରାତିକୁ ମୁଁ ଗୁଣ୍ଡ କରିଦେଇଥିଲି। ସେ ଗୁଣ୍ଡ ଗୁଜୁରାତିକୁ ଏବେ ପକାଇ ନେବେ। ଦେଖିବେ, ଲାଷ୍ଟରେ ଗୁଣ୍ଡ ଗୁଜୁରାତି ପକାଇବା ଦ୍ୱାରା ଏଇ କାନିକାର ଟେଷ୍ଟ ଆହୁରି ବି ବଢ଼ିଆ ଆସିବ। ବହୁତ ଫ୍ଲେଭରଫୁଲ୍, ବହୁତ ବାସ୍ନା, ରୁମ୍ ଆପଣଙ୍କର ପୁରା ବାସ୍ନାରେ ଭରିଯିବ। ସବୁକୁ ଘୋଡ଼େଇକି ଆଉ ଗୋଟେ 2 ମିନିଟ୍ ଲୋ ଫ୍ଲେମ୍ରେ ଆକୁ କୁକ୍ ହେବାକୁ ଦେବା। 1ରୁ 2 ମିନିଟ୍ ହେଇଗଲାଣି, ଦେଖନ୍ତୁ ଚାଉଳ ବି ଭଲ ଭାବରେ ସିଝି ସାରିଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କନିକା। ଏ କାନିକାକୁ ଆପଣ ଘାଣ୍ଟ ହେଉ କି ଟିକେ ରାଗ ରାଗ ଡାଲମା ହେଉ, ଟମାଟୋ ଖଟା ହେଉ, ତା ସାଙ୍ଗରେ ଖାଇବେ, ବହୁତ ହିଁ ବଢ଼ିଆ ଲାଗିବ। ଘରେ ଏ କନିକା ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।